ଜଗ ବନ୍ଧୁପରି ଜଣେ ସାମନ୍ତ ନାହିଁ, ନାହିଁ ତ।
ଜଗ ବନ୍ଧୁପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଜଗ ବନ୍ଧୁପରି ଜଣେ ସାମନ୍ତ ନାହିଁ, ନାହିଁ ତ।
ଆରେ 14 ଭୁବନ
ଜାଣନ୍ତେ, 14 ଭୁବନ ବାରତା ଜାଣନ୍ତି,
ଯେ ଚକ୍ରରେ
ଛେଦନ୍ତି ଆରତ ନାହିଁ, ନାହିଁ ତ। ଜଗ ବନ୍ଧୁପରି ଜଣେ ସାମନ୍ତ ନାହିଁ, ନାହିଁ ତ।
ଯେତେବେଳେ କୃଷ୍ଣ ଗୋପପୁରେ
ଥିଲେ,
ଅକରାଣୀର
ଗଲା ତ। ଗୋପପୁରେ ଥିଲେ, ଅକରାଣୀର ଗଲା ତ।
ଆଉ ଗାଈ
କେଶ ଫେଟେ ଗଲା, ଗାଈ ଦୁହୁଁ କେଶ ଫେଟେ ଗଲା।
ଚତୁର୍ଭୁଜ ହେଲେ
ଅନନ୍ତ ନାହିଁ, ନାହିଁ ତ। ଜଗ ବନ୍ଧୁପରି ଜଣେ ସାମନ୍ତ ନାହିଁ, ନାହିଁ ତ।
ସୁଗ୍ରୀବ ସହିତ ମୈତ୍ର ହୋଇଲା, ବାଳିକି ବିନାଶ
କଲେ ତ। ସୁଗ୍ରୀବ ମୈତ୍ର ହୋଇଲା, ବାଳିକି ବିନାଶ କଲ ତ।
ଏବେ ରାବଣ ଭ୍ରାତ ଯେ ଶରଣ ପଶିଲା,
ରାବଣ ଭ୍ରାତ ଯେ ଶରଣ ପଶିଲା,
ଲଙ୍କା ଘର ଦିଆ
ଇଲ ତ ନାହିଁ, ନାହିଁ ତ। ଜଗ ବନ୍ଧୁପରି ଜଣେ ସାମନ୍ତ ନାହିଁ, ନାହିଁ ତ।
ଏମନ୍ତ ସାମନ୍ତ ତ୍ରିଭୁବନେ ନାହିଁ, ଭକ୍ତର ଆରତେ ଆରତ।
ସାମନ୍ତ ତ୍ରିଭୁବନେ ନାହିଁ,
ଯିଏ ଭକ୍ତର ଆରତେ
ଆରତ।
କହେ ଦୀନ କୃଷ୍ଣ ଦାସ ରାଧା କୃଷ୍ଣ,
କହେ ଦୀନ କୃଷ୍ଣ ଦାସ ରାଧା କୃଷ୍ଣ।
ଆରେ କହେ ଦୀନ କୃଷ୍ଣ ଦାସ ରାଧା କୃଷ୍ଣ,
କହେ ଦୀନ କୃଷ୍ଣ ଦାସ ରାଧା କୃଷ୍ଣ।
ଜୟ। ପାଦ ପଦ୍ମେ ଚିତ୍ତ ଜଗ ବନ୍ଧୁପରି ଜଣେ ସାମନ୍ତ ନାହିଁ। ଯୋ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାର, ଭକ୍ତାନାଂ କଳ୍ପବୃକ୍ଷ ଇବ ଜଳ ତରଣୀ, ହରି ସର୍ବତତ୍ତ୍ୱାନୁତତ୍ତ୍ୱ।
ହେଲା।
ହଉଛି ତାତିଲା।
ତତ୍ତ୍ୱାନୁ ତାତିଲା ନୁହଁ।
ତତ୍ତ୍ୱ।
ନାଇଁ, ତାତିଲା ନୁହଁ।
ତତ୍ତ୍ୱ। ବରଣ୍ୟ ପଣ୍ଡିତ ମଣ୍ଡଳୀ, ପ୍ରଜ୍ଞାବାଦିନୀ ପୁରାଣ ତୋଷିନୀ ଉତ୍କଳିଆ ମା ଭଉଣୀମାନ,
ଭଉଣୀମାନ,
ସମସ୍ତ ଯୁବ ଦର୍ଶକ ବନ୍ଧୁ, ଅତି ଆଦରର କୁନାକୁନ ପୁଅ ଝିଅମାନ।
ପୁଅ ଝିଅ ମାନ।
ପିଲେ ବସ ବସ।
ଏ ସାର୍ କହିଲେ ବସରେ, ହେ ବେଗି କହିଲେ ବସ, ବସି ବଡ଼ ସମସ୍ତେ।
ସଜନ ବୃନ୍ଦ, ପବିତ୍ର ଦାଣ୍ଡରେ, ପବିତ୍ର ପରିସର ମଧ୍ୟରେ, ମାର ଦରବାର, ଭଗବାନ ସତ୍ୟନାରାୟଣଙ୍କ ଦରବାରରେ
ଦରବାରରେ
ଆରମ୍ଭ କରାଯାଇଛି ଯଜମାନଙ୍କ ଦ୍ୱାରା ମାନସିକ ପୂଜା ପାଲା।
ପାଲା ପାଲା।
ଗେଡ଼ରେ।
ଆଜ୍ଞା ସାର୍।
ନନାଙ୍କ ଦ୍ୱାରା ଆହୁତ କରାସାଇଛନ୍ତି ଭଗବାନ ସତ୍ୟନାରାୟଣ।
ହଁ ଆଜ୍ଞା।
ଆମ ଉପରେ ନ୍ୟସ୍ତ ଅଛି ଦୁଇ ଚାରି ପଦ ଭଗବାନଙ୍କ କଥା ବାବୁମାନଙ୍କ ଉଦ୍ଦେଶ୍ୟରେ ଶ୍ରବଣ କରେଇବା।
ଶ୍ରବଣ କରେଇବା ଆଜ୍ଞା।
ମୋ ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ, ମା ମାନେ, ଉତ୍କଳୀୟ ସଂସ୍କୃତିରେ ପାଲା ଏକ ବିଦଗ୍ଧ କଳା, ଯାହାକୁ କୁହାଯାଇଛି ଓଡ଼ିଆ ନାଟ୍ୟ ଶାସ୍ତ୍ର ପାଲା।
ମଣ୍ଡଳୀ, କଳା, ପାଲା ପାଲା ପାଲା।
ଯେତେବେଳେ ଘରେ ଘରେ ଟିଭି ନଥିଲା, ଆପଣମାନଙ୍କ ହାତରେ ଏଡେ ଏଡେ ମୋବାଇଲ ନଥିଲା, ସେତେବେଳେ ଓଡ଼ିଶାରେ କିଛି ପାଲା ବାଲା, କିଛି ଦାସକାଠି ବାଲା, କିଛି ଧୁଡୁକି ନୃତ୍ୟ ବାଲା
ନଥିଲା, ନଥିଲା, ବାଲା ବାଲା
ଓଡ଼ିଶାରେ ବୁଲି ଲୋକମାନଙ୍କର ମନକୁ ଅତିରଞ୍ଜିତ କରୁଥିଲେ, ଖୁସି ଦଉଥିଲେ।
ଆଜ୍ଞା।
ଯେତେବେଳେ କର୍ମମୟ ଜଞ୍ଜାଳରୁ
ଜଞ୍ଜାଳରୁ
ଲୋକମାନେ ଟିକିଏ ଅବସର ପାଆନ୍ତି, ସେତେବେଳେ ଖୋଜନ୍ତି ଭଗବାନଙ୍କର ନାମ।
ପାଆନ୍ତି, ନାମ।
ସେତେବେଳେ ଥିଲା ମଉସା, ଗାଁ ମୁଣ୍ଡରେ ଭାଗବତ ଟୁଙ୍ଗିଟିଏ ଥିଲା।
ଥିଲା ଆଜ୍ଞା।
ଲୋକେ ଭାଗବତ ଶୁଣିବାକୁ ଯାଉଥିଲେ।
ଯାଉଥିଲେ।
ତା ଦ୍ୱାରା ମଣିଷ ମନରେ ସଂସ୍କୃତି ଜାଗରଣ ହଉଥିଲା, ସଂସ୍କାରିତ ପୁଅମାନେ ଜନ୍ମ ହଉଥିଲେ।
ହଉଥିଲା, ହଁ ହଁ ଆଜ୍ଞା।
ଏବେ ଏକ ନୂତନ ଯୁଗରେ ଆମେମାନେ ସମସ୍ତେ ପଦାର୍ପଣ କରିଛେ।
ହଁ ଆଜ୍ଞା।
ଯୋଉଠି ଦେଖିବେ ଆପଣମାନେ ନେଟ ଇଣ୍ଟରନେଟ ଚାଲିଛି।
ଚାଲିଛି।
ଯୋଉଠି ଦେଖିବେ ବାବୁମାନଙ୍କ ହାତରେ ବଡ ବଡ ସିଲଟ ଭଳି ମୋବାଇଲ ଅଛି।
ସମସ୍ତେ ପାଠ ପଢିବାରେ ଲାଗିଛନ୍ତି।
ବିଶ୍ୱ ଦରବାରର ଘଟଣା ଆପଣମାନେ ଛୋଟିଆ ଯନ୍ତ୍ର ମାଧ୍ୟମରେ ଜାଣିବାକୁ ପାଉଛନ୍ତି।
ଆଜ୍ଞା।
ତଥାପି ଏ ପାଲା ଆପଣମାନଙ୍କର ମନକୁ ବିବେକକୁ ଅନୁମୋଦିତ କରୁଥିବାରୁ ଆପଣମାନେ ରାତି ଅନିଦ୍ରା ହେଇ କାକର ଭିଜାରେ ପାଲା ଦେଖୁଛନ୍ତି।
ତଥାପି ଆଜ୍ଞା, ଠିକ କଥା।
ସେଇ ପାଲା ପାରମ୍ପରିକ ରୀତିରେ ଆପଣମାନଙ୍କ ଆଗରେ ଗୋଟାଏ ପଦ।
ଓହୋ
କବି ହେଲେ ଦୀନ କୃଷ୍ଣ, କବିତା ହେଲା ଜଗନ୍ନାଥ ଜଣାଣ।
କୃଷ୍ଣ, ଜଣାଣ।
ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ସୁନ୍ଦର ପଦ କହିଛନ୍ତି।
କହିଛନ୍ତି।
କହିଲେ, ଏ ବିଶ୍ୱରେ ଜଗନ୍ନାଥ ମହାପ୍ରଭୁ ଭଳି ପ୍ରଭୁ ନାହିଁ।
ପ୍ରଭୁ ନାହିଁ।
ଗେଡ଼ରେ।
ଆଜ୍ଞା।
ମୋ ପ୍ରଭୁଙ୍କ ନାଁ କଣ?
ଜଗନ୍ନାଥ ଆଜ୍ଞା।
କହିଲା, ତୁହି ଜଗତ ମୁହି ନାଥ, ଇଏ ତେଣୁ ମୋ ନାମ ଜଗନ୍ନାଥ, ତେଣୁ ମୋ ନାମ ଜଗନ୍ନାଥ,
ତେଣୁ ମୋ ନାମ ଜଗନ୍ନାଥ।
ତୁମେ ମାନେ ଜଗତ,
ଜଗତ,
ମୁଁ ହଉଛି ନାଥ।
ସାରେ, ଜଗନ୍ନାଥଙ୍କ ନାଁ ହେଲା ଜଗନ୍ନାଥ।